ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ଆଜିର ରେସିପି ହେବ ଅଣ୍ଡା ଭଜା। ତ ଦେଖନ୍ତୁ, ମୁଁ ଏଠି 5, 2, 4, 6ଟି ଅଣ୍ଡା ନେଇଛି ଆଉ 2ଟା ପିଆଜ, କଞ୍ଚା ଶୁଖା ଲଙ୍କା 3ଟା ନେଇଛି ଆଉ ଏଇଟା ଭୁସୁଙ୍ଗା ପତ୍ର। ତ ଫ୍ରେଣ୍ଡ, ଆଜି ଆମର ଅଣ୍ଡା ଭଜା ରେସିପି ହେବ। ତ ଫ୍ରେଣ୍ଡ, ଏବେ ମୁଁ ପ୍ରଥମେ ପିଆଜକୁ ଛୋଟ ଛୋଟ ସାଇଜରେ ମୁଁ କାଟି ଦେଉଛି। ପିଆଜର ଚୋପା ଛଡ଼େଇ ନିଏ ପ୍ରଥମେ। ତ ଫ୍ରେଣ୍ଡ, ପ୍ରଥମେ ମୁଁ ପିଆଜକୁ ଛୋଟ ଛୋଟ ସାଇଜରେ କାଟିଦେବି। ଏ ପିଆଜର ଚୋପା ପ୍ରଥମେ ଛଡ଼େଇ ଦେଉଛି, ତାପରେ ମୁଁ କାଟିବି। ତ ଫ୍ରେଣ୍ଡ, ଏବେ ପିଆଜ କଟା ସରିଗଲାଣି। ଦେଖନ୍ତୁ, ବହୁତ ଭଲ ମୁଁ କାଟିକି ରେଡ଼ି କରିଦେଇଛି ପିଆଜ। ଏବେ ମୁଁ ଅଣ୍ଡା ଭଜା କରିବି, ଆପଣମାନେ। ତ ଫ୍ରେଣ୍ଡ, ପ୍ରଥମେ ମୁଁ ଗ୍ୟାସକୁ ଅନ୍ କରିକି ରେଡ଼ି କରିଦେଇଥିଲି। ଏବେ ମୁଁ କଢ଼ା ଗରମ କରିଦେଉଛି। କଢ଼ା ଟିକେ ଭଲ ଭାବେ ଗରମ ହେଇଯାଉ। ତା କଢ଼ା ଗରମ ହେଇଗଲାଣି ଫ୍ରେଣ୍ଡ, ଏବେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଭଲ ଭାବେ ଗରମ ହେଇଯାଉ। ତେଲ ବହୁତ ଭଲ ଭାବେ ଗରମ ହେଇଗଲାଣି। ତ ଫ୍ରେଣ୍ଡ, ତେଲ ବହୁତ ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ପ୍ରଥମେ ପିଆଜ ଦେଇଦେଉଛି। ସବୁ ଯାକ ପିଆଜ ଦେଇଦେଉଛି। ଆଉ ଶୁଖା ଲଙ୍କା ବି ଦେଇଦେଉଛି। କିଛି ଡେରି ତେଲରେ ରହିଯାଉ, ଭଲ ଭାବେ ତେଲରେ ଭାଜିକି ଟିକେ ହାଲକା ଲାଲ ହେଇଯାଉ ପିଆଜ। ତାପରେ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ପିଆଜ ତେଲରେ ଭାଜିକି ହାଲକା ହାଲକା ଲାଲ କଲର୍ ଆସିଗଲାଣି। ଏବେ ଏଠି ମୁଁ ଅଣ୍ଡା ଦେଇଦେବି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ପିଆଜ ତେଲରେ ଭଲ ଭାବେ ଭାଜି ଯାଇଛି ଆଉ ଲାଲ କଲର୍ ବି ଆସିଛି। ତ ଏବେ ମୁଁ ଅଣ୍ଡା ଦେଇଦେଉଛି। ତ ଫ୍ରେଣ୍ଡ, ସବୁଯାକ ଅଣ୍ଡା ମୁଁ ଦେଇଦେଇଛି। ଏବେ ଭଲ ଭାବେ ମୁଁ ଘାଣ୍ଟି ଦେବି, ପିଆଜ ସହିତ ମୁଁ ମିଶାଇ ଦେବି ଘାଣ୍ଟିକି। ତ କିଛି ଡେରି ମୁଁ ଏମିତି ତେଲରେ ରହିବା ପାଇଁ ଦେବି। ଭଲ ଭାବେ ମୁଁ ଘାଣ୍ଟିବି, ଅଣ୍ଡା ଭଲ ଭାବେ ତେଲରେ ଭାଜିକି ସିଝିଯାଉ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଅଣ୍ଡା ତେଲରେ ବହୁତ ଭଲ ଭାବେ ଭାଜିକି ସିଝି ଯାଇଛି। ଦେଖନ୍ତୁ, ଏଠି ମୁଁ ଲୁଣ ଆଉ ହଳଦୀ ଦେଇନି, ଏବେ ମୁଁ ଦେଇଦେବି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଅଣ୍ଡା ବହୁତ ଭଲ ଭାବେ ତେଲରେ ଭାଜିକି ସିଝି ଯାଇଛି। ତ ଏବେ ମୁଁ ଏଠି ଲୁଣ ଆଉ ହଳଦୀ, ଭୁସୁଙ୍ଗା ପତ୍ର, ଏଇଠି ଜିରା ଗୁଣ୍ଡ ନେଇଛି। ଏବେ ମୁଁ ଦେଇଦେଉଛି ସବୁଯାକ। ତ ଏବେ ମୁଁ ସବୁଯାକ ଦେଇଦେଉଛି, ଭୁସୁଙ୍ଗା ପତ୍ର ବି ଦେଇଦେଉଛି। ଏବେ ମୁଁ ଭଲ ଭାବେ ଘାଣ୍ଟି ଦେଉଛି, ଅଣ୍ଡା ସହିତ ମିଶିଯାଉ ମସଲା, ଲୁଣ ଆଉ ହଳଦୀ। ତ 2 ମିନିଟ୍ ଏମିତି ରହିବା ପାଇଁ ମୁଁ ଛାଡ଼ି ଦେଉଛି, କିଛି ମସଲା ସବୁ ତେଲରେ ଭଲ ଭାବେ ଭାଜିଯାଉ। ତ ଫ୍ରେଣ୍ଡ, 2 ମିନିଟ୍ ହେଇଗଲାଣି, ଅଣ୍ଡା ବହୁତ ଭଲ ଭାବେ ତେଲରେ ଭାଜିକି ସିଝି ଯାଇଛି, ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ, ଦେଖିପାରୁଥିବେ, ବହୁତ ଭଲ ଦେଖାଯାଉଛି, ସ୍ମେଲ୍ ବି ବହୁତ ଭଲ ଆସୁଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଆଜିର ଅଣ୍ଡା ଭଜା ବହୁତ ଭଲ ଭାବେ ଭାଜିକି ରେଡ଼ି ହେଇଯାଇଛି।
ତ ଫ୍ରେଣ୍ଡ, ଆଜିର ଅଣ୍ଡା ଭଜା ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ସବୁବେଳେ ରହିଥାଉ ଫ୍ରେଣ୍ଡ। ତ ଆଜିର ଭିଡ଼ିଓ ଏଇଠି ଶେଷ ହେଇଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ରହିଲି ଫ୍ରେଣ୍ଡ, ବାଏ।